ପାକିସ୍ତାନରେ ଘଟିଛି ଏକ ବଡ଼ ଘଟଣା, ଯାହାକୁ ଶୁଣିଲେ ଆପଣ ବି କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। ହସ୍ପିଟାଲ ଉପରୁ ଏମିତି ଜିନିଷ ସବୁ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାକିସ୍ତାନରେ ଥିବା ଏକ ହସ୍ପିଟାଲର ଛାତ ଉପରୁ ମିଳିଛି 500 ଶବ। ଅନେକ ମୃତ ଶରୀରର ବିଭିନ୍ନ ଅଂଶ ଗାୟବ ହୋଇଯାଇଥିବା ଦେଖିବାକୁ ମିଳିଛି। କିଛି ଶବର ଛାତି ଚିରା ହୋଇଥିବା ବେଳେ ଅନେକ ଶବର ପେଟ ଚିରା ହୋଇଛି। ମନୁଷ୍ୟର ଅଙ୍ଗର ତସ୍କରୀ ଚାଲିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଶବ ଉପରେ ମେଡିକାଲ ରିସର୍ଚ୍ଚ ହୋଇଥିବା ଦାବି କରାଯାଉଛି। ଶବଗୁଡ଼ିକରୁ ହାଡ଼ ବାହାର କରିବା ପାଇଁ ସେଗୁଡ଼ିକୁ ମେଡିକାଲ ଛାତ ଉପରେ ରଖାଯାଇଥିବା କୁହାଯାଉଛି। ପାକିସ୍ତାନର ମୁଲ୍ତାନ ସହରର ପଞ୍ଜାବ ନିସ୍ତାର ହସ୍ପିଟାଲରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ସରକାରୀ ଅଧିକାରୀ ଶବଗୁଡ଼ିକର ଅନ୍ତିମ ସଂସ୍କାର ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଘଟଣାର ଯାଞ୍ଚ କରାଯିବ ବୋଲି କହିଛନ୍ତି। Bureau report, Abhay News Odisha.